ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋନାରଚୁଆ ନିକଟରେ ଘଟିଛି ଏକ ଲୋମହର୍ଷକାରୀ ଘଟଣା। ସୂଚନା ଅନୁଯାୟୀ, 24/4/2024 ତାରିଖ ବୁଧବାର ପ୍ରାୟ 8ଟା 30 ମିନିଟ୍ ସମୟରେ ବିଶ୍ୱଜିତ ରାଣା, ବୟସ 43, ପିତା ବ୍ରଜନାଥ ରାଣା ନିଜ ଘରେ ପରିବାର ସହ ରାତ୍ରି ଭୋଜନ ଖାଇସାରି ଖାଲି ଥିବା କ୍ଷୀର ଟାଙ୍କି ଧରି ନିଜ ମୋଟର ସାଇକେଲ ଦ୍ୱାରା, ଯାହାର ନମ୍ବର OD 10 J 5603 ଯୋଗେ ନିଜ ଚାଷ ଜମିରେ ଥିବା ଘରକୁ ଯାଇଥିବା ସମୟରେ କୌଣସି ଦୁର୍ବୃତ୍ତ ସିଲାଟି ରାସ୍ତା ପାର୍ଶ୍ୱରେ ତାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଅତର୍କିତ ଭାବରେ ମୁହଁରେ ଥରେ ଏବଂ ମୁଣ୍ଡରେ ତିନିଥର ଚୋଟ ପକାଇବା ଦ୍ୱାରା ଘଟଣାସ୍ଥଳରେ ହିଁ ବିଶ୍ୱଜିତର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
থানায় আইছি বিচার চাতে। এখন থানাওয়ালা আমার কি করবে, আমি ন্যায় বিচার চাই।
ନ୍ୟାୟ ବିଚାର ଜন্য থানায়।
তাই ন্যায় বিচারের জন্য আমি থানায় আইছি।
କେତେ ଦିନ ହେଇଗଲା?
5-6 দিন হয়ে গেছে, স্টাফ নেয় নাই। আমি তাই নিজে সাইডে আইছি এই থানায় যে আমার ফটাফট আমার ন্যায় হয়। আমার ছোট ছোট গুরুগারা, আমরা জমিতে থাই। এখন ন্যায় না করলে পুলিশরা আমরা কি করে থাকবো?
ଆଚ୍ଛା, ଆଜି କ'ଣ ଆଶ୍ୱାସନା ଦେଲେ ଥାନାରେ? ଆପଣ ଆସିଥିଲେ, କ'ଣ କହିଛନ୍ତି ଥାନାରେ?
থানাওয়ালা কইছে সন্ধ্যার সময় যাবে, এখন কয়টার সময় যাবে আমি জানি না। আমি বারবার করছি, থানাওয়ালাকে পাও ধরতেছি, আমার স্বামীর ন্যায় হই।
ସୂଚନା ଅନୁଯାୟୀ, ତହିଁଆର ଦିନ ପ୍ରାୟ 7 ଘଟିକା ସମୟରେ ବିଶ୍ୱଜିତର ମୃତ ଶରୀର ମୋଟରସାଇକେଲ ସହ ସିଲାଟି ପାନରଚୁଆ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଜାମରୁଣ୍ଡା ଗ୍ରାମର କିଛି ଲୋକେ ଦେଖିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ଜାମରୁଣ୍ଡା ସରପଞ୍ଚ ଶ୍ରୀ ଜଗଦୀଶ କଣ୍ଡଙ୍କୁ ଜଣାଇଥିଲେ। ସରପଞ୍ଚ ଯୋଗାଯୋଗ କରିବା ପରେ ଉମରକୋଟ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ପୋଲିସ କିନ୍ତୁ ଏହା ହତ୍ୟା ନୁହେଁ, ଏକ ମୋଟରସାଇକେଲ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କହିଥିଲେ। ଆଜି ଅର୍ଥାତ୍ 29/4/2024 ତାରିଖରେ ମୃତ ବ୍ୟକ୍ତି ସ୍ତ୍ରୀ, ପିଲା ଛୁଆ ଓ ପରିବାର ବର୍ଗ ଆସି ମୌଖିକ ଭାବେ ଥାନାରେ ପୁଣି ଥରେ ଜଣାଇଛନ୍ତି। ଜାମରୁଣ୍ଡା ଅଞ୍ଚଳରେ ଏମିତି ଘଟଣା ପ୍ରଥମ ଥର ଘଟିଥିବା ଯୋଗୁଁ ସାରା ଅଞ୍ଚଳ ସ୍ତବ୍ଧ ଏବଂ ଭୟଭୀତ ହୋଇପଡ଼ିଛି।
ଆଜ୍ଞା, ଆପଣ ଥାନାକୁ କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ମୋ ନାଁ ହେଉଛି ନନୀଗୋପାଳ ରାଣା, ମୋ ଗାଁ ହେଉଛି 14 ନମ୍ବର ଜାମରୁଣ୍ଡା। ଗତ 24 ତାରିଖ ଦିନ ମୋର ପୁତୁରା ସନ୍ଧ୍ୟାବେଳେ ଖାଇକି ଏଇ ବିଲକୁ ଯାଉଥିଲେ, ସେଇଠି ରାତିରେ ରହୁଛନ୍ତି। ତେଣୁ ସେ ଯାଉଥିଲେ ଇଏ ଖା ପିଆ କରିକି, କିନ୍ତୁ ବାଟରେ ଗଲାବେଳକୁ ତାକୁ କିଏ ଦୁର୍ବୃତ୍ତମାନେ ତାକୁ ଇଏ ମାରି ଦେଇଛନ୍ତି। ଯତଦୂର ସମ୍ଭବ ସେ ଟାଙ୍ଗିଆରେ ତାକୁ ମୁଣ୍ଡରେ ତିନି ଚାରିଟା ପାହାର ମାରିଛନ୍ତି, ଆଗରେ ମାରିଛନ୍ତି ଏବଂ ସେଇଠି ସେ ଗାଡ଼ି ଉପରେ ସେଇଠି ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ତାପରେ ଆମେ ସକାଳେ ଖବର ପାଇଲୁ, ରାତିରେ ଆଉ ଖବର ପାଇଲୁନି, ସକାଳେ ଖବର ପାଇଲୁ ଯେ ଏମିତି ଏମିତି ତୁମର ଲୋକ ଜଣେ ଏଇଠି ପଡ଼ିଛନ୍ତି। ତାପରେ ଆମେ ଗଲୁ, ସେଇଠି ଯାଇକି ସବୁ ଗାଁ ଲୋକ ସବୁ ରୁଣ୍ଡ ହେଲେ ଗୋଟେ ଜାଗାରେ। ତାପରେ ଥାନାକୁ ମଧ୍ୟ ଖବର ଦିଆହେଲା। ଥାନାକୁ ଲୋକମାନେ ଯାଇଥିଲେ। ଫାଷ୍ଟ ଯାଇକି ଆମକୁ ଦେଖିକି କହିଲେ, ନା ଏଇଟା ଗୋଟେ ଆକ୍ସିଡେଣ୍ଟ। ମୁଁ ଆହୁରି ସେମାନଙ୍କୁ କହିଲି, ସାର୍, ଏଇଟା କେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଥିବ ସାର୍? ପଛରେ ଲାଗିଛି, ଆଗରେ ଲାଗିଛି, ପିଲା ଇଏରେ ବସିଛି, ତା ଛାତିରେ ମୋବାଇଲ ମଧ୍ୟ ଅଛି, କିନ୍ତୁ କେଉଁ ପ୍ରକାର ଆକ୍ସିଡେଣ୍ଟ ଆପଣ କହିପାରିବେ ଏଇଟା ଆକ୍ସିଡେଣ୍ଟ ବୋଲିକି? ତାପରେ ସେମାନେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଲେ। ସାଇଣ୍ଟିଫିକ୍ ଟିମ୍ ବାଲା ଗଲେ, ସେମାନେ ଦିନ ସାରା ଛାନବିନ କରିକି ସନ୍ଧ୍ୟାବେଳେ ତାଙ୍କୁ ଆଣା ହେଲା, ଏଠି ଇଏ ପୋଷ୍ଟମର୍ଟମ କରାହେଲା। ପୋଷ୍ଟମର୍ଟମ ପରେ ତାପରେ ଆମେ ଅନ୍ତ୍ୟେଷ୍ଟିକ୍ରିୟା ଆଜି ଆମେ ଆସିଥିଲୁ ଯେ ଆଜି 5-6 ଦିନ ହେଇଗଲା, କିନ୍ତୁ ଏଇ ପୋଲିସ ତରଫରୁ କୌଣସି ଆକ୍ସନ୍ ନେଉନାହାନ୍ତି। ଆମେ ଆସି ଦୁଇ ତିନି ଥର ଆସିକି ଫେରିକି ମଧ୍ୟ ଯାଇଛି, ଥାନାରେ କିଏ ରହୁନାହାନ୍ତି। ତେଣୁ ଆଜି ଆମେ ସପରିବାର ସମସ୍ତେ ଆସିଥିଲୁ, ଆମର ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକି ଆସିଥିଲୁ ଯେ କ'ଣ ଏଇଟା ମର୍ଡର କେସ୍ଟା, ଏଇଟା କେଉଁ ପ୍ରକାର ଆମକୁ ଗୋଟେ ତାର ଇଏ କରିଦିଅନ୍ତୁ। କାରଣ ଆମେ ସେଇ ଏରିଆରେ ବହୁତ ଲୋକ ଚାଷବାସ କରୁଛନ୍ତି, 12 ମାସ ଚାଷବାସ କରୁଛନ୍ତି। ସେମାନେ ବିଲରେ ରହୁଛନ୍ତି, ରାତି 8ଟା 10ଟା 12ଟା ଯାଏ ବିଲରେ ରହୁଛନ୍ତି। ସେମାନଙ୍କ ମନରେ ମଧ୍ୟ ଇଏ ହେଇଗଲା ଯେ ଆମେ ଚାଷବାସ କେମିତି କରିବୁ। କିନ୍ତୁ ପୋଲିସ ଯଦି ଆଇରୁ ଠିକ୍ ଷ୍ଟେପ୍ ନ ନେବେ, ଆମର ସେଇଠି ବଞ୍ଚିବାଟା ବହୁତ କଷ୍ଟ ହେଇଯିବ ଏବଂ ଭବିଷ୍ୟତରେ ଆମର ସବୁ ମାନେ ରୋଜଗାରିଆ ବାଟ ଯୋଉଟା, ସେଇଟା ମଧ୍ୟ ବନ୍ଦ ହେଇଯିବ।
ହେଲେ ଆପଣ ସନ୍ଦେହ କରୁଛନ୍ତି ଯେ ଏଇଟା କୋଉଠି ମର୍ଡର ହେଇଛି?
ଏଇଟା ମର୍ଡର ହେଇଛି, ଆମେ ସୁନିଶ୍ଚିତ ଏଇଟା କିଏ ଜଣେ ମର୍ଡର କରିଛି ଏବଂ ଆମ ଜଣେ ଦୁଇ ଜଣ ଉପରେ ସନ୍ଦେହ ହେଉଛି। ସେ ଜିନିଷଟା ମଧ୍ୟ ଆମେ ଥାନାକୁ ଜଣେଇଛୁ, ତା ନାଁ ଗାଁ ମଧ୍ୟ ସବୁ ଲେଖିକି ରଖିଛନ୍ତି। ସେମାନେ କହିଛନ୍ତି ଦେଖିବା ଆଜି କିମ୍ବା କାଲି, ଆଜି କାଲି ନାହିଁ ତ ଆଜି ଦେଖିବା, ଆମେ ସନ୍ଧ୍ୟାବେଳେ ସମ୍ଭବ ହେଲେ ଆମେ ଯିବୁ, ଦେଖିବା, ଇନକ୍ୱାରି କରିବା ବୋଲି ଆମକୁ କହିଛନ୍ତି।
ଅଧିକ ତଦନ୍ତ ପରେ ପୋଲିସ ନିଜର ମତ ବଦଳାଇବ, ଏହା ଏକ ହତ୍ୟା ଘଟଣା ବୋଲି ପ୍ରକାଶ କରିଛନ୍ତି ଓ ଆମେ ଏହାର ତଦନ୍ତ କରୁଛୁ ବୋଲି କହିଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।